ତେବେ କ୍ୱେଶ୍ଚିନ୍ ଆଡ଼ରେ ସମସ୍ତଙ୍କୁ ସ୍ୱାଗତ। ତାହେଲେ ଆମର ଯେପରିକି ଜାଣିଛନ୍ତି ଆପଣମାନେ ସବୁ ଯେ ଜେନେରାଲ ସାଇନ୍ସର ଆମର ଏଇଟା MCQ ପାର୍ଟଟି ଆମର ଚାଲିଛି, 25ଟି କ୍ୱେଶ୍ଚିନ୍। ଇଏ ହେଉଛି ଆମର ପାର୍ଟ 23 ନମ୍ବର, ନାଇଁ କି? ତାହେଲେ ୟା ପୂର୍ବରୁ ଆମର 22ଟି ଶେଷ ହୋଇଯାଇଛି, 22ଟି ପ୍ରାକ୍ଟିସ୍ ସେଟ୍ କେବଳ ଜେନେରାଲ ସାଇନ୍ସର। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଯାଇ ଦୟାକରି ଦେଖିନେବେ, ଠିକ୍ ଅଛି? ତାହେଲେ ଆଜି ଆରମ୍ଭ କରିବା ଆମେ ପାର୍ଟ ନମ୍ବର 23 ଜେନେରାଲ ସାଇନ୍ସ, ଠିକ୍ ଅଛି? ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ସେସନ୍। 1 ନମ୍ବର କ'ଣ କହିଲା ଦେଖନ୍ତୁ। In which of the following process is oxygen released into the air? ତାହେଲେ କେଉଁ ପ୍ରୋସେସରେ, ଏଇ ଯେଉଁ ଚାରିଟା ଯାକ ପ୍ରୋସେସ୍ ଦେଇଛି, ଏଥିମଧ୍ୟରୁ କେଉଁ ପ୍ରୋସେସଟିରେ ଅକ୍ସିଜେନ୍ ରିଲିଜ୍ଡ ହୋଇଥାଏ, ଅକ୍ସିଜେନ୍ ବାହାରକୁ ବାହାରି ଆସିଥାଏ? କେଉଁ process? Photosynthesis, respiration, transpiration, excretion. ଏଥିରୁ କେଉଁ ପ୍ରୋସେସରେ ହେବ? ଫଟୋସିନ୍ଥେସିସ୍ ପ୍ରୋସେସର ବା ଯାହାକୁ ଆମେ କହୁଛେ ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଠିକ୍ ଅଛି? ତାହେଲେ ଆମର କ'ଣ ଥିଲା ଆଲୋକ ଶ୍ଳେଷଣ ପ୍ରକ୍ରିୟାଟା? ମୁଁ ଉପରେ ଉପରେ କହିଦେଉଛି, ଦେଖ। କାର୍ବନ CO2 plus H2O ମିଶିକି ଆମର କ'ଣ କରୁଥିଲେ ନା ଆଲୋକର ଉପସ୍ଥିତିରେ ସନଲାଇଟ୍ ସହିତ ଆମର ପ୍ଲାଷ୍ଟିଡ୍ କହୁଛି ଆମର ହରିତ ଲବକ, ନାଇଁ? ତାହେଲେ ଇଏ ହେଇକି ଆମର କ'ଣ ହେଲା? ଇଏ ହେଇଥିଲା ଗ୍ଲୁକୋଜ C6H12O6, ଆଉ ଗୋଟେ ହେଇଥିଲା ପ୍ଲସ୍ ଆମର ଜଳ ଦେଇଥିଲା, ଆଉ ଗୋଟେ ଦେଇଥିଲା ଅକ୍ସିଜେନ୍ ଆମର ଦେଇଥିଲା, ବୁଝିଲା? ଏଥିରୁ ଆମର ଅକ୍ସିଜେନ୍ ମଧ୍ୟ ଏଠି ରିଲିଜ୍ଡ ହୋଇଥାଏ, ଠିକ୍ ଅଛି? ତାହେଲେ ଇଏ ଗଲା ଆମର 1 ନମ୍ବର। ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଗୋଟିଏ ଅନୁରୋଧ କରିବି ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବା ପାଇଁ, ଲାଇକ୍ କରିନେବା ପାଇଁ ଏବଂ ଆପଣଙ୍କର ସହପାଠୀମାନଙ୍କ ସହିତ ସେୟାର କରିନେବା ପାଇଁ ଏବଂ ଭିଡ଼ିଓଟି କେମିତି ଲାଗିଲା ଶେଷରେ କମେଣ୍ଟ ଟିକେ କରିନେବା ପାଇଁ। ନା, the standard unit for measuring the frequency of a sound wave is dash. ତାହେଲେ ଷ୍ଟାଣ୍ଡାର୍ଡ଼ ୟୁନିଟ୍ଟା ଆମର କ'ଣ ଫ୍ରିକ୍ୱେନ୍ସି ମାପିବାକୁ, କାହାର? ସାଉଣ୍ଡର ବା ଧ୍ୱନିର ଆବୃତ୍ତି ମାପିବାକୁ ଏଥିମଧ୍ୟରୁ କେଉଁଟା ୟୁଜ୍ ହୁଏ? କେଉଁ ଷ୍ଟାଣ୍ଡାର୍ଡ଼ ୟୁନିଟ୍ଟା ୟୁଜ୍ ହୁଏ? Metre per second, newton, metre ନା ହର୍ଜ? ହର୍ଜ। ତାପରେ the commercial unit of electrical energy is. ତାହେଲେ କମର୍ସିଆଲ ୟୁନିଟ୍ଟା କ'ଣ ଇଲେକ୍ଟ୍ରିକାଲ ଏନର୍ଜିର? କିଲୋ ୱାଟ୍ ଆୱାର, ମନେ ରଖିବ, ହେଲା? କିଲୋ ୱାଟ୍ ନୁହଁ, ଜୁଲ୍ ନୁହେଁ କି ୱାଟ୍ ନୁହଁ, ଆଉ କ'ଣ? ଠିକ୍ ଅଛି। ତାପରେ ଚାଲ, which of the following has the highest melting and boiling point? ବୋଲେ ଉଚ୍ଚ ଆମର ଗଳନାଙ୍କ ଆଉ ଉଚ୍ଚ ସ୍ଫୁଟନାଙ୍କ। ଇଏ ଗଳନାଙ୍କ, ଇଏ ହେଲା ସ୍ଫୁଟନାଙ୍କ। ତାହେଲେ ଅଧିକ ବା ଉଚ୍ଚ ଗଳନାଙ୍କ ଆଉ ସ୍ଫୁଟନାଙ୍କ ଏଥି ଭିତରୁ କାହାର? ଲିଥିୟମ୍, ଫସ୍ଫରସ୍, କାର୍ବନ ନା ସୋଡ଼ିୟମ୍? କାର୍ବନର ହେଉଛି ସବୁଠାରୁ କ'ଣ ସେ ଅତ୍ୟଧିକ ଗଳନାଙ୍କ ଆଉ ଅତ୍ୟଧିକ ସ୍ଫୁଟନାଙ୍କ ମଧ୍ୟ ଅଟେ, ଠିକ୍ ଅଛି? ମନେ ରଖିବ। ତାପରେ acidity in a person can be cured by consuming dash. ଯଦି ଗୋଟେ ଲୋକକୁ ଆସିଡ଼ିଟି ହେଲା ବା ପେଟରେ ଆମର ଯେଉଁ କହୁଛନ୍ତି ଏସିଡ଼ିଟି। ଆଚ୍ଛା, ଆଗରୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖୁଥିଲ, ପଲିକ୍ରଲର ଯେଉଁ ଆଡ଼ଭର୍ଟାଇଜ ଦିଏ ଟିଭିରେ, ସେ ଧାଉଁଥିବ, ତା ପଛେ ପଛେ ଆମର କ'ଣ ଏଇ ଶାଳପତ୍ର ଉପରେ ଖାଦ୍ୟ, ଏଠୁ କୋକା କୋଲା ଏମିତି ସବୁ ଉଡ଼ି ଉଡ଼ିକି ଆସୁଥିବ, ଦେଖିଥିବ। ପଲିକ୍ରଲ ଆସିଡ଼ିଟିରୁ ମୁକ୍ତି, ଏଇ ଆଡ଼ଭର୍ଟାଇଜମେଣ୍ଟଟା ଦେଖିଥିବ ସବୁ। ତାହେଲେ ସେ ଯେଉଁ ଆସିଡ଼ିଟି ହୁଏ, ଆସିଡ଼ିଟି ହେଲେ କ'ଣ ଛାତିରେ ଆମର ମାନେ ଜଳା ପୋଡ଼ା ହୁଏ ଛାତିରେ, ବୁଝିଲା? ତାହେଲେ ସେଇଟାକୁ ଆମେ କହୁଛେ ଆସିଡ଼ିଟି। ତାହେଲେ ଏସିଡ଼ିଟି ହେଲେ ଆମେ କ'ଣ କରିବା? ଏସିଡ଼ି ହେଲା ବୋଲି ଆମେ ଏସିଡ଼ିଟି ତାକୁ କହୁଛେ। ତାହେଲେ ଏସିଡ଼ିକୁ ମାନେ ପ୍ରଶମନୀକରଣ କିଏ କରିପାରିବ? ବେସ୍ କରିପାରିବ କି ନାହିଁ? ତାହେଲେ ଏଥିରୁ ଦେଖ କିଏ ବେସ୍ ବା କ୍ଷାର ଏଥିରୁ କିଏ? ଭିନେଗାର ସଲ୍ୟୁସନ୍ ଇଏ ତ ନୁହଁ। ବେକିଂ ସୋଡ଼ା ସଲ୍ୟୁସନ୍ ଇଏ ହେବ, ଇଏ ହେଉଛି ବେସ୍ ବା କ୍ଷାର। ଲେମନ୍ ଜୁସ୍ ତ ଅମ୍ଳୀୟ, ଆମଲା ଜୁସ୍ ବି ଅମ୍ଳୀୟ, ବୁଝିଲା? ତାହେଲେ ଆମେ ୟୁଜ୍ କରିବା କ'ଣ? ବେକିଂ ସୋଡ଼ା ସଲ୍ୟୁସନ୍, ଠିକ୍ ଅଛି? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଚାଲ, due to the presence of dash, a type of connective tissue in our ears, the ears can be folded. ତାହେଲେ due to the presence of dash, ତାହେଲେ ଏଥି ଭିତରୁ କେଉଁଟା ପ୍ରେଜେନ୍ସ ରହିବା ଲାଗି ବା ଉପସ୍ଥିତ ରହିବା ଲାଗି ଆମର ଯେଉଁ dash a type of connective tissue, ଯେଉଁଟାକି ଗୋଟେ ଆମର ଗୋଟେ ପ୍ରକାରର କନେକ୍ଟିଭ୍ ଟିସ୍ୟୁ ଅଟେ, In our ear, ଯେଉଁଟା ଆମର କାନରେ ରହିଛି, the ears can be folded, ମାନେ କାନଟାକୁ ଆମେ ଯୁଆଡ଼େ ପାରୁଛେ ଫୋଲ୍ଡ କରିପାରୁଛେ, ଭିତରକୁ ମୋଡ଼ି ପାରୁଛେ, ବାହାରକୁ ଭିଡ଼ି ପାରୁଛେ। ତାମାନେ ସେ କିଛି ନା କିଛି ତାର ଜାଗା ସ୍ଥାନ ପରିବର୍ତ୍ତନ ସେ କରୁଛି। ତାହେଲେ କେଉଁଥିଲାଗି ସେଇଟା ସେ ତାର ସ୍ଥାନ ପରିବର୍ତ୍ତନ କରୁଛି? କାର୍ଟିଲେଜ୍, ବୋନ୍, ଟେଣ୍ଡନ ନା ଲିଗାମେଣ୍ଟ? ଏଥିରୁ ହେଇଯିବ ଆମର ଉତ୍ତରଟି କାର୍ଟିଲେଜ୍, ଯେଉଁଟାକୁ ଆମେ କହୁଛେ କ'ଣ? ଉପାସ୍ଥି। ବୁଝିଲା? ଅସ୍ଥି, ଉପାସ୍ଥି, ବୋନ୍ ଆଉ କାର୍ଟିଲେଜ୍। ଠିକ୍ ଅଛି। ବୋନ୍ ପୁରା ଷ୍ଟ୍ରଙ୍ଗ, ତାକୁ ହଲେଇ ପାରିବନି, କିନ୍ତୁ କାର୍ଟିଲେଜ୍ଟାକୁ ଆମେ ଯୁଆଡ଼େ ଚାହିଁବା ସେଇଆଡ଼େ ବୁଲେଇ ପାରିବା। ଠିକ୍ ଅଛି। 7 number, the fertilized egg, the zygote, gets implanted in the dash. ତାହେଲେ ଫର୍ଟିଲାଇଜ ଏଗ୍ ଦେଖ, ଏମିତି ହେଇକି ସବୁ ଆମର ଥିବ କି ନାହିଁ? ସରି, ଇଏ ଆମର କ'ଣ? ଆମର ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ମାନେ ମୁଁ ଗୋଟେ ଆନୁଆଲ ଇଏ ଟାଇପ୍ର କଲି। ଏଗୁଡ଼ିକ ସବୁ ଆମର ଅଣ୍ଡା, ଏଗୁଡ଼ିକ ସବୁ ଏଇଟା ହେଉଛି ଆମର କ'ଣ? ଫାଲୋପିଆନ୍ ଟ୍ୟୁବ୍। ତାହେଲେ ସେ କହିଲା ଦ ଫର୍ଟିଲାଇଜଡ ଏଗ୍, ଏଗ୍ ଯେତେବେଳେ ଏଗ୍ ଏଇ ବାଟ ଦେଇକି ଆସେ, ତାହେଲେ ଏଇ ବାଟରେ ଯେତେବେଳେ ଗଲା, ଏପଟୁ ସ୍ପର୍ମ ଗଲା, ସ୍ପର୍ମ ଯାଇକି ଏଠି ମିଶିକି ସେ କ'ଣ ହେଲା? ଏଠି ଜାଇଗୋଟ ହେଲେ। ଆଉ ଜାଇଗୋଟଟା ସେ ଆସିବ କ'ଣ ନା ତାର ଗୋଟେ ଜାଗା ତାକୁ ଦରକାର। ଏଇଟା ହେଉଛି ଆମର କ'ଣ? ଗୋଟେ ଛୋଟିଆ ନଳୀ। ଏଇଠି ଗୋଟେ ଶିଶୁଟେ, ମାନେ ଶିଶୁର ଭ୍ରୂଣ ଏଇଠି ବିକାଶ ହେବା ସମ୍ଭବ କି? ହେବ ନାହିଁ। କାରଣ ଏଇଟା କ'ଣ ହେବ? ଏତିକି ଗୋଟେ ନଳୀ ଭିତରେ ବିକାଶ ସମ୍ଭବ କି? ତାକୁ ଓସାରିଆ ଚଉଡ଼ା ଜାଗା ଦରକାର। ତେଣୁକରି ସିଏ ଆମର ଏଇଠି ଖସି ଆସନ୍ତି ଆମର କ'ଣ? ଗର୍ଭାଶୟକୁ। ଗର୍ଭାଶୟର କ'ଣ ଯେକୌଣସି ଗୋଟେ କଣରେ ଆସିକି ଜମା ବାନ୍ଧନ୍ତି ବା ରହିଯାଆନ୍ତି। ସେଇଠୁ ସେ ଧୀରେ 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 ବୃଦ୍ଧି ହେଇକି ଆମର ଶିଶୁରେ, ନବଜାତ ଶିଶୁରେ ପରିଣତ ହୁଏ। ଠିକ୍ ଅଛି। ତାହେଲେ ସେ ଯେଉଁ ଫର୍ଟିଲାଇଜ ଏଗଟା ଯେଉଁ ଫର୍ଟିଲାଇଜ ହେଲା, ଜାଇଗୋଟଟି ଆମର ତିଆରି ହେଲା ବା ଯୁଗ୍ମକ କି ଯୁଗ୍ମଜ, ସରି, ଯୁଗ୍ମକ, ପୁଯୁଗ୍ମକ, ସ୍ତ୍ରୀ ଯୁଗ୍ମକ ମିଶିଲେ ଯୁଗ୍ମଜ ହେଲା। ତାହେଲେ ସେ ଯେଉଁ ଯୁଗ୍ମଜଟା ହେଲା, ଗେଟ୍ସ ଇମ୍ପ୍ଲାଣ୍ଟେଡ୍, ତାହେଲେ କେଉଁଠି ଇମ୍ପ୍ଲାଣ୍ଟେଡ୍ ହୋଇଥାଏ ବା କେଉଁଠି ରହିଥାଏ? ସର୍ଭିକ୍ସ, ଭଜାଇନା, ଓଭେରି ନା ୟୁଟେରସ୍? ସେଇଟା ଆମର ରହିଥାଏ ଏଇ ଗର୍ଭାଶୟ ଭିତରେ। ଠିକ୍ ଅଛି। ତାପରେ ଚାଲ। ଆଚ୍ଛା, ଅଣ୍ଡାଟା ଆମର ଫର୍ଟିଲାଇଜ ହେଲା କେଉଁଠି? ଫାଲୋପିଆନ୍ ଟ୍ୟୁବରେ, ମନେ ରଖିବ ହେଲା। ତାପରେ ଦେଖ, which of the following is not a part of the xylem? ତାହେଲେ ଏଥିମଧ୍ୟରୁ କେଉଁଟା ଜାଇଲେମ୍ର ଗୋଟେ ପାର୍ଟ ନୁହଁ? Xylem fibre, sieve tubes, vessels, tracheids. ଏଥିରୁ କେଉଁଟା ହେବ? ସିଭ୍ ଟ୍ୟୁବ୍। ଇଏ ହେଉଛି କ'ଣ ଆମର ଫ୍ଲୋଏମ୍ର ପାର୍ଟ କି ନାହିଁ? ଜାଇଲେମ୍ର ପାର୍ଟ ହେଲା କ'ଣ? Tracheid, vessel, xylem fibre, xylem parenchyma କି ନାହିଁ? ଆଉ ଆମର ଥିଲା ଫ୍ଲୋଏମ୍ର କ'ଣ ଥିଲା? ସିଭ୍ ଟ୍ୟୁବ୍, କମ୍ପାନିଅନ୍ ସେଲ୍, ତାପରେ ଫ୍ଲୋଏମ୍ ପାରେନକାଇମା, ଫ୍ଲୋଏମ୍ ଫାଇବର, ଏଇଗୁଡ଼ିକ। ଠିକ୍ ଅଛି। ତାପରେ ଚାଲ, ଯେଉଁ ଚାରିଟା ଚାରିଟା ପାର୍ଟ ଥିଲା। ତାପରେ ଦେଖ, 9 ନମ୍ବର କ'ଣ କହିଲା ଆମକୁ ନା, what is the mass of a girl who weighs 450 newton? ତାହେଲେ ୱେଟ୍ ଦେଇଛି ତାର 450 ନ୍ୟୁଟନ୍। ଠିକ୍ ଅଛି। ତାହେଲେ ୱେଟ୍ ହେଉଛି ଆମର କ'ଣ? ଏମ୍ ଇଣ୍ଟୁ ଜି, ଆମେ ଜାଣିଛେ ଭଲ ଭାବରେ କି ଜାଣିନେ? ତାହେଲେ ୱେଟ୍ ଦେଲା 450, ତାମାନେ 450 ନ୍ୟୁଟନ୍ ବରାବର ହେଇଯିବ କେତେ? ମାସ୍ ତାର କେତେ? ତାର ମାସ୍ ଆମେ କାଢ଼ିବା, ଗୁଣନ ଗ୍ରାଭିଟି ଆମେ ଜାଣିଛେ କେତେ? 9.8 meter per second square। ଠିକ୍ ଅଛି। ତାହେଲେ ଇଏ ହେଇଯିବ ଆମର which implies that ଇଏ ହେଇଯିବ କେତେ? 450 ବାଇ ଇଏ ହେଇଯିବ ଆମର 98 ଗୁଣନ 10। ଠିକ୍ ଅଛି। ଆଚ୍ଛା, ଇଏ ଆମର କେତେ ହେଇଯିବ? 98 ଗୁଣନ 10 ହେଲେ ଇଏ କେତେ ହେଇଯିବ ଆମର? 4500 ବାଇ 98, ନାଇଁ କି? ଆଚ୍ଛା, ଯଦି ଆମେ 100 କରିଥାନ୍ତେ କେତେ ହେଇଥାନ୍ତା? ଯୋଡ଼େ ଶୂନ କଟିଥିଲେ 45 ହେଇଥାନ୍ତା, ନାଇଁ କି? 98ଟାକୁ ଆମେ ଯଦି 100 କରିଦେବା, ଏମିତି ତ କାଟିଲା ବେଳକୁ ସମୟ ଲାଗିବ ନା, ନିହାତି ସମୟ ଲାଗିବ। ତାହେଲେ 4500 ବାଇ 100 ଦେଖିବା କରିବା। 4500 ବାଇ 100 କରିଦେବା ଟିକେ ବଢ଼େଇକି, ଯୋଡ଼େ ଶୂନ କଟିଗଲେ 45 ରହୁଛି। ତାହେଲେ ଅପସନ୍ ନମ୍ବର ଡି ହିଁ ହେଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। 98 ଟିକିଏ କମ୍, ତାମାନେ 45.9, ଇଏ ବଢ଼ିଯିବ ଆହୁରି। ସେମିତି ଆଉ ଅପସନ୍ ନାହିଁ ନା, ଗୋଟେ 450 କେଜି, 4.5 କେଜି, 459 କେଜି, ଆଉ ଲାଷ୍ଟଟା ହେଲା 45.9 କେଜି। ତାହେଲେ ଅପସନ୍ ଡି ହେଇଯିବ ପ୍ରିଫର୍। ଠିକ୍ ଅଛି, ଯଦି ନ ହେଉଛି ଦେଖିଦେବ ଗୁଣିକି ଆଉ। ତାପରେ ଚାଲ, ଦେଇଛି ତ ଡି ଆଉ କ'ଣ। ତାପରେ 10 ନମ୍ବର କହିଲା, herbivores require a longer small intestine to digest. ଯେଉଁ ହର୍ବିଭୋର୍ସ ବୋଲେ କୋଉଟା? ଆମର ଯେଉଁଗୁଡ଼ା ସବୁ ଏଇ ଗାଈ, ଆମର ଗାଈ ଗୋରୁମାନେ ରହିଲେ, ଛେଳି, ମେଣ୍ଢା, ଏଗୁଡ଼ିକ ସବୁ ଆମର କ'ଣ ହର୍ବିଭୋର୍ସ ବୋଲେ ଆମେ ଯେଉଁଟାକୁ କୁହାଯାଏ ଶାକାହାରୀ। ତାହେଲେ ଶାକାହାରୀମାନଙ୍କର ଗୋଟେ ଲମ୍ବା ଏବଂ ଛୋଟିଆ ଇଣ୍ଟେଷ୍ଟାଇନ୍ଟେ ଥାଏ, ଯେଉଁଟାକି ଡାଇଜେଷ୍ଟ କରେ କେଉଁଟାକୁ? ସେମାନଙ୍କର କେଉଁଟାକୁ ଡାଇଜେଷ୍ଟ କରନ୍ତି? ପ୍ରୋଟିନ୍, ଫ୍ୟାଟ୍ସ, ସେଲୁଲୋଜ୍ ନା ଭିଟାମିନ୍? ସେ କରନ୍ତି ସେଲୁଲୋଜଟାକୁ ଡାଇଜେଷ୍ଟ ତାଙ୍କର ଇଣ୍ଟେଷ୍ଟାଇନ୍ କରେ। ଠିକ୍ ଅଛି, ହିସାବ କରୁନ, ମାନେ ପାଳ, ଘାସ ଏଇଗୁଡ଼ିକ ସବୁ ଖାଇକି ତାର ଗୋବର କେମିତି, ଯେତେବେଳେ ଗୋବର କରୁଛନ୍ତି ପୁରା ପ୍ଲେନ୍ ଗୋବର ନୁହଁ, ସବୁ ପୁରା ଡାଇଜେଷ୍ଟ ହେଇକି ବାହାରି ଆସୁଛି ନାଇଁ କି? ତାହେଲେ ଇଏ ହେଲା ଆମର ସେଲୁଲୋଜଟାକୁ ତାଙ୍କର ଡାଇଜେଷ୍ଟ, କାରଣ ତାଙ୍କର ଇଣ୍ଟେଷ୍ଟାଇନ୍ଟା ବହୁତ ଲମ୍ବା, ମଣିଷମାନଙ୍କ ଅପେକ୍ଷା ତାଙ୍କ ଇଣ୍ଟେଷ୍ଟାଇନ୍ ବହୁତ ଲମ୍ବା। ଆମେମାନେ ସେଲୁଲୋଜକୁ ପଚାଇ ପାରୁନାହୁଁ, ଡାଇଜେଷ୍ଟ କରିପାରୁନାହିଁ, ସେ କିନ୍ତୁ ଆରାମରେ କରିଦିଅନ୍ତି। ଠିକ୍ ଅଛି, ତାପରେ ଚାଲ 11 ନମ୍ବର। 11 ନମ୍ବର କହିଲା, Dobereiner could identify only dash triads from the elements known at that time. ତାହେଲେ ସେହି ସମୟରେ ଏଇ ଡୋବେରନର ଯେତେବେଳେ ଆମର ପିରିୟଡ଼ିକ୍ ଟେବୁଲ୍ ଆରମ୍ଭ କଲେ, ସେଇ ଟାଇମ୍ରେ ଆମର କେତେଟା ଟ୍ରାଏଡ଼୍ ଥିଲା? ଗୋଟେ, ତିନିଟା, ଚାରିଟା ନା ପାଞ୍ଚଟା? ଏଇଟା ତିନିଟା ଆମର ଟ୍ରାଏଡ଼୍ ଥିଲା। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ଚାଲ, dash never occurs single in nature. ଏଥି ଭିତରୁ କିଏ ପ୍ରକୃତିରେ ସିଙ୍ଗିଲ୍ କେବେ ଘଟିନଥାଏ, ସେ ତା ସାଥିରେ ଯାହାକୁ ହେଲେ ଧରିକି ଆସିଥାଏ, ସେଇଟା ହେଉଛି ଆମର କ'ଣ? ଫୋର୍ସ। ମନେ ରଖିବେ ଏ କ୍ୱେଶ୍ଚିନ୍ଟା। ଓକେ, ତାପରେ ଚାଲ, calculate the current drawn from a generator having a voltage output of 220 volt. ତାହେଲେ ଭୋଲ୍ଟ ବୋଲେ ଭି ଦେଇଦେଲା 220, when connected to a motor having power 1100। ଆଚ୍ଛା, ତାହେଲେ ଆମକୁ କ'ଣ କାଢ଼ିବାକୁ ଦେଇଛି? କାଲକୁଲେଟ୍ ଦ କରେଣ୍ଟ, ତାମାନେ ଆମକୁ I କାଢ଼ିବାକୁ ଦେଇଛି। ତାହେଲେ ଆମେ ଫର୍ମୁଲା ଜାଣିଛେ, P equal to VI, କି ଜାଣିନେ? ତାହେଲେ ପାୱାର ଦେଇଦେଲା 1100। ସେ କୋଶ୍ଚିନ୍ରେ କ'ଣ ଦେଇଛି ଆମକୁ ଆଉ ସେଥିରୁ କିଛି ଫରକ ପଡ଼ୁନି, ଆମେ ମେନ୍ ଆମକୁ ଯେଉଁଟା ଦରକାର ସେଇଟା ଆମର ଜାଣିଲେ, ବୁଝିଲା? ତାହେଲେ 1100 ଇକ୍ୱାଲ୍ ଟୁ ଭୋଲ୍ଟ କେତେ ଦେଲା? 220 ଇଣ୍ଟୁ I ଆମେ କାଢ଼ିବା। ତାହେଲେ ଇଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଇଏ ହେଇଯିବ ଆମର କେତେ? 11 ଦଶା, ଇଏ ହେଇଯିବ 11 ଦୁଗୁଣେ, ଇଏ ହେଇଯିବ 5। ତାହେଲେ ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିଲା? ଫର୍ମୁଲା ମନେ ରଖିଲେ ଆରାମରେ ପକେଇଲେ ସରିଲା। ତାପରେ ଚାଲ, in which of the following media does sound travel the fastest? ତାହେଲେ ସାଉଣ୍ଡ ଏଥି ଭିତରୁ କେଉଁ ମିଡ଼ିୟମରେ ସବୁଠାରୁ ଦ୍ରୁତ ଗତିରେ ଗତି କରେ, ଦ୍ରୁତ ବେଗରେ ଗତି କରେ? ତାହେଲେ ଏଥିରୁ କେଉଁଟା? ଗ୍ୟାସେସ୍, ଭ୍ୟାକ୍ୟୁମ୍, ସଲିଡ୍ସ, ଲିକ୍ୱିଡ଼୍ସ। ଆମେ ଗୋଟେ ଜାଣିଛେ, ପଢ଼ିଛେ, ସଲିଡ଼୍ରେ ଆଗ, ତା ତଳକୁ ଆମର ଯିବ ଲିକ୍ୱିଡ଼ରେ, ତା ତଳକୁ ଗ୍ୟାସ୍ରେ, ତା ତଳକୁ ଯିବ ଭ୍ୟାକ୍ୟୁମ୍ରେ, କି ନାହିଁ? ତାହେଲେ ଅପସନ୍ ନମ୍ବର, ସରି କୁହାଗଲା, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍। ତାପରେ the work done by friction is not lost but it transferred as dash energy. ସେ କହିଲା the work done by friction, ଘର୍ଷଣ ଲାଗି ଯେଉଁ କାର୍ଯ୍ୟଟା ହୁଏ, is not lost, ସେଇଟା ଆମର କ୍ଷୟ ହୋଇନଥାଏ। ବୋଲେ ଆମେ ଯେଉଁ କହୁଛେ ଲସ୍ ହୋଇଯାଉଛି, ତାମାନେ ସେଇ ଲସ୍ ହୋଇନଥାଏ, but is transferred as, କିନ୍ତୁ ଏହା ଟ୍ରାନ୍ସଫର୍ ହୋଇଥାଏ ଡ୍ୟାସ୍ ଏନର୍ଜି। କେଉଁ ଏନର୍ଜି ରୂପେ ଏହା ଟ୍ରାନ୍ସଫର୍ ହୋଇଥାଏ? କେମିକାଲ, ଫ୍ରିକ୍ସନାଲ, ନ୍ୟୁକ୍ଲିୟର ନା ହିଟ୍? ଏଇଟା ହିଟ୍ ଏନର୍ଜି ରୂପେ, ହିଟ୍ ଏନର୍ଜିକୁ ଟ୍ରାନ୍ସଫର୍ ହୋଇଥାଏ। କେମିତି ଜାଣୁଛ ଟି? ପଥର ଘଷୁଛି, ଘର୍ଷଣ ବଳ ଉପଯୋଗ ହେଲା, ନିଆଁ ବାହାରିଲା। ଆରେ ଆମ ହାତ ପାପୁଲି ଗୁଡ଼ାକୁ ଯେତେବେଳେ ଘଷୁଛେ ଜୋରରେ, ସେତେବେଳେ ଆମ ହାତ ପାପୁଲି ଗୁଡ଼ା କିଛି ସମୟ ପରେ ଆଉ ଘଷି ପାରୁଛେ କି? 2-3 ମିନିଟ୍ ଲଗାତାର ଘଷିକି ରଖିପାରିବା ଆମେ ହାତ ପାପୁଲିକି? ରଖିପାରିବା ନାହିଁ। ଏତେ ତାତିଯିବ ଯେ କହିବା କଥା ନୁହଁ। ଟ୍ରାଏ କରିବ କେତେବେଳେ ସେଠୁ, ନହେଲେ ହାତରୁ ନିଆଁ ବାହାରି ପଡ଼ିବ କି ନାହିଁ? ତାପରେ ଦେଖ, ତାପରେ କହିଲା the atomic number of potassium is 19। ତାହେଲେ ଆଟମିକ୍ ନମ୍ବର ଫର୍ମୁଲା ପକାଇଦିଅ AZX। ଇଏ ହେଉଛି ଆଟମିକ୍ ନମ୍ବର ଏଟା, ଇଏ ହେଲା ଏଲିମେଣ୍ଟ ନମ୍ବର, ଇଏ ହେଲା ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍।
ଆଉ ଏଇଟାକୁ ଆମେ ପ୍ରୋଟନ୍ ମଧ୍ୟ କହୁଛେ। ଠିକ୍ ଅଛି, ଏତିକି ଜାଣିଲେ। ତାହେଲେ its mass number is 39। ତାହେଲେ ଏହାର ମାସ୍ ନମ୍ବର ହେଲା 39। ତାମାନେ ଏକ୍ସ ଦେଇଦେଲା 39 ବୋଲେ proton plus neutron. The number of neutrons in its atom is, ତାହେଲେ ନମ୍ବର ଅଫ୍ ନ୍ୟୁଟ୍ରନ୍ସ ସଂଖ୍ୟା ଆମେ କେତେ କାଢ଼ିବା ସେ ଆଟମ୍ରେ? ଠିକ୍ ଅଛି, ଆମକୁ ଏ ଦେଇଦେଇଛି କ'ଣ? ପୋଟାସିୟମ୍। ମାସ୍ ନମ୍ବର କୁହାଗଲା କିରେ? ଆଟମିକ୍ ନମ୍ବର ଦେଲା 19। ତାମାନେ ଏ ଦେଖ, ଆଉ ଥରେ କରିଦେଉଛି, ଏ ଜେଡ଼୍ ଆଉ ଏକ୍ସ। ଏ ହେଲା ଆଟମିକ୍ ନମ୍ବର, ଇଏ ହେଲା 19 କି ନାହିଁ? ତାପରେ ଦେଖ, ଏକ୍ସ ଦେଇଦେଇଛି ଆମକୁ 39। ଏକ୍ସଟା ହେଉଛି ଆମର କ'ଣ? Proton plus neutron. ଇଏ ହେଉଛି ଆମର କ'ଣ? ପ୍ରୋଟନ୍। ନମ୍ବର ଅଫ୍ ପ୍ରୋଟନ୍କୁ ଆମେ କ'ଣ କହୁଛେ? ଆଟମିକ୍ ନମ୍ବର ବୋଲି। ଇକ୍ୱାଲ୍ ଟୁ ଦେଇଦେଇଛି 39। ତାହେଲେ which imply that proton ଆମର କେତେ କାଢ଼ିବା ନାଇଁ କି? କ'ଣ ଦେଇଛି? ନ୍ୟୁଟ୍ରନ୍ ସଂଖ୍ୟା କାଢ଼ିବା। ପ୍ରୋଟନ୍ ହେଲା 19 ପ୍ଲସ୍ ଏନ୍ ବା ନ୍ୟୁଟ୍ରନ୍ ଇକ୍ୱାଲ୍ ଟୁ ହେଲା 39। ତାହେଲେ which imply that neutron equal to ହେଇଯିବ 39 ମାଇନସ୍ 19 ସମାନ 10 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିଲା? ହୁଁ, ନା ରେ, 39ରୁ 19 ଯିବ ତ ଆଉ କ'ଣ? ହୁଁ, 20 ହେବ। ହଁ, 20 ହେବ ରେ, ନାଇଁ କି? ଏଇଟା 20 ହେଇଯିବ। ମୁଁ କହିଲି କାହିଁ ଅପସନ୍ ନାହିଁ ତ। ଏଇଟା 20 ହେଇଯିବ। ହେଲା, 39ରୁ 19 ଗଲେ 20। ଦେଖ, ଭଲରେ ଇଏ କରିଦେଉଛି। ପି ପ୍ଲସ୍ ଏନ୍ ଦେଇଛି ଆମର 39, ପ୍ରୋଟନ୍ ଦେଇଛି 19, plus n equal to 39। ତାହେଲେ which imply that ଆମର କେତେ ହେଇଯିବ ନା n equal to 39 by 19 ସମାନ ହେଇଯିବ ଆମର 20। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ତାପରେ ଦେଖିବା, ଦେଖ, 17 ନମ୍ବର କହିଲା, the tendency of a body to resist change in a state of rest or state of motion. ତାହେଲେ ଗୋଟେ ବଡିଟିର ଟେଣ୍ଡେନ୍ସିଟା ବା ତାର କ୍ଷମତା ବା ଦକ୍ଷତାଟା ଯେଉଁଟା ଆମର ରେଜିଷ୍ଟ କରେ ବୋଲେ ଅପୋଜ, ମାନେ ତାର ବଡ଼ିରେ ଚେଞ୍ଜ ହେବାକୁ ଦିଏ ନାହିଁ, ତାର ବଡ଼ିରେ ଚେଞ୍ଜ ହେବା ବା ତାର ଗତିରେ ଚେଞ୍ଜ ହେବାକୁ ଅପୋଜ କରେ ବା ରେଜିଷ୍ଟ କରେ ବୋଲେ ପ୍ରତିରୋଧ କରେ। ଠିକ୍ ଅଛି, ତାହେଲେ ସେଇଟାକୁ ଆମେ କ'ଣ କହିବା ବସ୍ତୁଟିର? ମୋମେଣ୍ଟମ୍, ଇନର୍ସିଆ, ଭେଲୋସିଟି ନା ଡିସପ୍ଲେସମେଣ୍ଟ? ତାକୁ ଆମେ କହିବା ଇନର୍ସିଆ। ଇନର୍ସିଆ ବୋଲେ ଜଡ଼ତ୍ୱ ଗୋଟେ ନାହିଁ ଆମର ନ୍ୟୁଟନ୍ସ ଫାଷ୍ଟ ଲରେ ଆମର ସ୍ଥିରତାର ଜଡ଼ତ୍ୱ, ଗତିର ଜଡ଼ତ୍ୱ ଯୋଡ଼େ ନିୟମ ଥିଲା କି ନାହିଁ? ଜଡ଼ତ୍ୱ ନିୟମ। ତାପରେ ଚାଲ, a plant that does not grow through vegetative propagation is. ତାହେଲେ ଭେଜିଟେଟିଭ୍ ପ୍ରୋପାଗେସନ୍ ଯେଉଁ ହୁଏ, ଏଥିମଧ୍ୟରୁ କେଉଁଟା ଭେଜିଟେଟିଭ୍ ପ୍ରୋପାଗେସନ୍ରେ ଆମେ ତାକୁ ଗ୍ରୋ କରିପାରିବା ନାହିଁ, ତାକୁ ବଢ଼େଇ ପାରିବା ନାହିଁ? ରୋଜ୍, ପପାୟା, ବନାନା, ରୋଜ୍। ତାହେଲେ ଏଥିରୁ କେଉଁଟା ଆମର ହେବ? ରୋଜ୍ ରୋଜ୍ ଯୋଡ଼େ ହେଇଯାଇଛି କିରେ? ହଉ ଛାଡ଼। ତାହେଲେ ଏଇଟା ଆମର ହେଇଯିବ କ'ଣ? ପପାୟା ଆମର ହେଇଯିବ ବା ଅମୃତଭଣ୍ଡା ଯେଉଁଟାକୁ ଆମେ କହୁଛେ। ପପାୟାଟା ଆମର କେବଳ କେଉଁଥିରେ ହେବ ନା ଯଦି ହେବ ତାର ମଞ୍ଜିରୁ ଯଦି ଗଛ ହେଲା ହେଲା, ନହେଲେ ଟିସୁ କଲଚର ଉପାୟରେ ତାକୁ ଯଦି ଆମେ ଗ୍ରୋ କରିପାରିବା କରିବା, ନହେଲେ ଆଉ ସେ ଭେଜିଟେଟିଭ୍ ବୋଲେ ତାର କାଣ୍ଡରୁ ହେଇଯିବ କି କାହାର ପତ୍ରରୁ ହେଇଯିବ କି କାହାର ମୂଳରୁ ହେଇଯିବ, ଏଇ ଟାଇପ୍ର। ଏଇଟାକୁ ଆମେ କହୁଛେ ଭେଜିଟେଟିଭ୍ ପ୍ରୋପାଗେସନ୍। ମାନେ ପ୍ଲାଣ୍ଟର ଯେକୌଣସି ଗୋଟେ ଅଂଶରୁ ଆମର ଯଦି ଗଛ ହେଲା, ଆମେ ତାକୁ କହିବା ଭେଜିଟେଟିଭ୍ ପ୍ରୋପାଗେସନ୍। କିନ୍ତୁ ପପାୟାର ଆମର ସେମିତି କିଛି ହୁଏ ନାହିଁ ବା ଅମୃତଭଣ୍ଡାର ଆଇଦର ତାର ମଞ୍ଜିରେ ହେବ, ନହେଲେ ଟିସୁ କଲଚର ଉପାୟରେ ହେବ। ଠିକ୍ ଅଛି, ତାପରେ ଚାଲ, dash on mixing with water changes to gypsum. ତାହେଲେ dash on mixing with water, water ସହିତ ମିକ୍ସ ହେଲେ ଚେଞ୍ଜେସ୍ ଟୁ ଜିପ୍ସମ୍, ଜିପ୍ସମ୍ରେ ସେ ପରିଣତ ହେଇଯାଏ। ଆମର ଏଟା କେଉଁଟା ହେବ? Calcium phosphate, sodium carbonate, calcium phosphate, calcium sulphate hemihydrate. ଏଇଟା ହେଇଯିବ ଆମର କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍। ଫର୍ମୁଲା କ'ଣ? CaSO4.2H2O କି ନାହିଁ? ତାପରେ ତାକୁ ନିର୍ଜଳୀକରଣ କଲେ ଆମର କ'ଣ ହେଇଯିବ? Calcium sulphate half H2O କି ନାହିଁ? ଏଇଟା ହେମିହାଇଡ୍ରେଟ୍ ଫର୍ମୁଲା କି କ'ଣଟା ଦେଖିନେବ ଟିକେ, ଆଉ ଡାଉଟ୍ ଟିକେ ରହୁଛି, ହେଲା କି? ତାପରେ which of the following is a warm blooded? କେଉଁଟା ଗରମ ରକ୍ତଧାରୀ? ପାରା। ପାରାକୁ କେତେବେଳେ ଧରିଛ? ଦେଖିବ, ପାରାକୁ ଧରିଲେ ତା ବଡି ବହୁତ ଗରମ। କ୍ରୋକୋଡାଇଲ୍, ଟୋଡ୍, ଫିସ୍, ଏଇଟା ତ ବେଙ୍ଗକୁ ତ ଧରିଥିବ, କୁମ୍ଭୀରକୁ ଯିଏ ଧରିଥିବ ସେ ଜାଣିଥିବ, କିନ୍ତୁ ଆମେ ତ ଧରିନି। କିନ୍ତୁ ଏତିକି ଜାଣିଛେ କୁମ୍ଭୀରର ହେଉଛି କ'ଣ? ଶୀତଳ ରକ୍ତ। ତାପରେ ଚାଲ, How many water molecules are present in one molecule of washing soda? ତାହେଲେ ଗୋଟେ ମଲିକୁଲର ୱାସିଂ ସୋଡ଼ାରେ ଆମର କେତୋଟି ଜଳ ଅଣୁ ରହିଥାଏ? ତାହେଲେ ତାର ଫର୍ମୁଲା କ'ଣ? Na2CO3.10H2O। ତାହେଲେ ଜଳ ଅଣୁ କେତେଟା ରହିଲା? 10ଟା। ଅପସନ୍ ନମ୍ବର ସି ହେଇଯିବ ରାଇଟ୍। ତାପରେ, which of the following metals react with steam to form a metal oxide and hydrogen? ତାହେଲେ ଏଥିମଧ୍ୟରୁ କେଉଁ ମେଟାଲଟି ବା କେଉଁ ଧାତୁଟି ବାମ୍ଫ ସହିତ ପ୍ରତିକ୍ରିୟା କରି ମେଟାଲ ଅକ୍ସାଇଡ୍ ଆଉ ହାଇଡ୍ରୋଜେନ୍ ସୃଷ୍ଟି କରେ? ମନେ ରଖିବ, ଏଇଟା ଆମର ଆଲୁମିନିୟମଟା। ଠିକ୍ ଅଛି। ତାପରେ ଚାଲ, the force of gravity acting on an object is also known as. ଆଚ୍ଛା, ଯଦି ଗ୍ରାଭିଟି ବଳଟି ଗୋଟେ ବସ୍ତୁ ଉପରେ କାର୍ଯ୍ୟ କଲା, ତାହେଲେ ସେଇଟା କେଉଁ ରୂପରେ ଆମେ ତାକୁ ଜଣାଯିବ? ଯଦି ଫୋର୍ସଟା, ଫୋର୍ସ ଅଫ୍ ଗ୍ରାଭିଟି, ଗ୍ରାଭିଟି ବଳଟି ବା ଗ୍ରାଭିଟିର ବଳ ଯଦି ଗୋଟେ ଅବଜେକ୍ଟ ଉପରେ କାର୍ଯ୍ୟ କଲା, ତାହେଲେ ଆମେ ତାକୁ କେଉଁ ରୂପରେ ଜାଣିବା? ଇମ୍ପଲ୍ସ, ମାସ୍, ଗ୍ରାଭିଟେସନ୍ ନା ୱେଟ୍? ତାକୁ ଆମେ ଜାଣିବା ୱେଟ୍ ବୋଲିକି, କି ନାହିଁ? ଆରେ, ଫୋର୍ସ ଅଫ୍ ଗ୍ରାଭିଟିଟା ମାସ୍ ଇଣ୍ଟୁ ଜି ହେଉଛି ଆମର କ'ଣ? ୱେଟ୍ ନୁହେଁ କି? ତାହେଲେ ଏଇଟା ଗ୍ରାଭିଟି ଇଣ୍ଟୁ ମାସ୍। ଠିକ୍ ଅଛି। ତାପରେ, which of the following instrument is used for measuring depth of ocean? ତାହେଲେ ଓସିଆନ୍ ବୋଲେ ସମୁଦ୍ରର ଗଭୀରତା ମାପିବା ପାଇଁ ଆମର ଏଥି ଭିତରୁ କେଉଁ ଇନଷ୍ଟ୍ରୁମେଣ୍ଟଟା କାର୍ଯ୍ୟକାରୀ କରେ? ଗାଲଭାନୋମିଟର, ଫ୍ୟାଦୋମିଟର, ହାଇଗ୍ରୋମିଟର ନା ମାନୋମିଟର? ଏଇଟା ଇଏ କାର୍ଯ୍ୟକାରୀ କରେ ଫ୍ୟାଦୋମିଟର। ଠିକ୍ ଅଛି। ତାପରେ ଚାଲ, what is the SI unit of force? ତାହେଲେ ଫୋର୍ସର SI unit ଆମର କ'ଣ? ଦେଖ, ନ୍ୟୁଟନ୍, ୱାଟ୍, ଜୁଲ୍ ନା କୁଲମ୍? ଏଇଟା ହେଇଯିବ ଫୋର୍ସର ନ୍ୟୁଟନ୍, ଆମେ ଜାଣିଛେ କି ନାହିଁ? ତାହେଲେ ଇଏ ଥିଲା ଆମର 25ଟି କ୍ୱେଶ୍ଚିନ୍। ଆସନ୍ତାକାଲି ପ୍ରାକ୍ଟିସ୍ ସେଟ୍ 24 ଦେଖିବା, ଆଉ କ'ଣ? ଠିକ୍ ଅଛି। ତାହେଲେ ଇଏ ଥିଲା ଆଜିର କ୍ଲାସ୍। କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଟିକେ କରିନେବେ। ରହୁଛି, ଧନ୍ୟବାଦ।